ହ୍ୟାଲୋ ପିଲାମାନେ, ସମସ୍ତ ପିଲାମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜିର କ୍ଲାସରେ ଦଶମ ଶ୍ରେଣୀ ପିଲାମାନଙ୍କର ଇଣ୍ଟରନାଲ ଆସେସମେଣ୍ଟ 2 ଅର୍ଥାତ IA2 exam ପାଇଁ ସାମାଜିକ ବିଜ୍ଞାନ ଅର୍ଥାତ ସୋସିଆଲ ସାଇନ୍ସ, ଯେଉଁଟାକୁ ଆମେ କହୁଛେ ଇତିହାସ ଭୂଗୋଳର ରିଏଲ୍ କୋଶ୍ଚିନ୍ ପେପର ସହିତ ଆନ୍ସର ଗୁଡ଼ିକ ଆଲୋଚନା କରିବା। ତେଣୁ ସମସ୍ତ ପିଲାମାନେ କ୍ଲାସଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଏକ୍ଜାମ୍ ପାଇଁ ଯେତେବେଳେ ବି ରିଏଲ୍ କୋଶ୍ଚିନ୍ ପେପର ସହିତ ଆନ୍ସର ଅପଲୋଡ଼ କରାଯିବ, ତାର ନୋଟିଫିକେସନଟି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, କ୍ଲାସଟିକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଦଶମ ଶ୍ରେଣୀ ପିଲାମାନଙ୍କର ଇଣ୍ଟରନାଲ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ସାମାଜିକ ବିଜ୍ଞାନ ଅର୍ଥାତ ସୋସିଆଲ ସାଇନ୍ସର ରିଏଲ୍ କୋଶ୍ଚିନ୍ ପେପର। ଆସନ୍ତୁ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ୟୁନିଟ୍ 1, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ। କ ନମ୍ବର ପ୍ରଶ୍ନ, ଲର୍ଡ ରିପନ କେବେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ? ଅର୍ଥାତ ଲର୍ଡ ରିପନ କେଉଁ ମସିହାରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ? ତା ଆନ୍ସରଟି କ'ଣ ହେବ ନା 1882 ମସିହାରେ। ବୁଝା ପଡ଼ିଲା? ନେକ୍ସଟ ଖ ନମ୍ବର ପ୍ରଶ୍ନ, ବିଶ୍ୱନାଥ ବେବର୍ତ୍ତା କେଉଁ ଗଡ଼ଜାତ ରାଜ୍ୟର ରାଜା ଥିଲେ? ଅର୍ଥାତ ବିଶ୍ୱନାଥ ବେବର୍ତ୍ତା କେଉଁ ଗଡ଼ଜାତ ରାଜ୍ୟର ରାଜା ଥିଲେ? ତ ଆନ୍ସରଟି କ'ଣ ହବ ନା ଆଠଗଡ଼। ବୁଝା ପଡ଼ିଲା? ନେକ୍ସଟ ଗ ନମ୍ବର ପ୍ରଶ୍ନ, 1888 ମସିହାରେ ଓଡ଼ିଶା ଗସ୍ତରେ ଆସିଥିବା ବଙ୍ଗର ଗଭର୍ଣ୍ଣର କିଏ ଥିଲେ? ଅର୍ଥାତ 1888 ମସିହାରେ ଓଡ଼ିଶା ଗସ୍ତରେ ଆସିଥିବା ବଙ୍ଗର ଗଭର୍ଣ୍ଣରଙ୍କ ନାମ କ'ଣ? ଆନ୍ସରଟି କ'ଣ ହବ ନା ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ S.C. ବେଲି। ବୁଝା ପଡ଼ିଲା? ନେକ୍ସଟ ଘ ନମ୍ବର ପ୍ରଶ୍ନ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ବଙ୍ଗରେ କେଉଁ ବିଶିଷ୍ଟ ଐତିହାସିକ ମତ ପ୍ରକାଶ କରିଥିଲେ? ଅର୍ଥାତ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ବଙ୍ଗରେ କେଉଁ ବିଶିଷ୍ଟ ଐତିହାସିକ ମତ ପ୍ରକାଶ କରିଥିଲେ? ତ ଆନ୍ସରଟି କ'ଣ ହବ ନା ରାଜେନ୍ଦ୍ର ଲାଲ ମିତ୍ର। ନେକ୍ସଟ ଉ ନମ୍ବର ପ୍ରଶ୍ନ, କେଉଁ ଆଇନ ବଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା? ଅର୍ଥାତ କେଉଁ ଆଇନ ବଳରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା? ତ ଆନ୍ସରଟି କ'ଣ ହବ ନା 1935 ମସିହା ଭାରତ ଶାସନ ଆଇନ। ବୁଝା ପଡ଼ିଲା? ଏବେ ଆମେ ନେକ୍ସଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଦେଖିପାରୁଥିବେ, ୟୁନିଟ୍ 2, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ। କ ନମ୍ବର ପ୍ରଶ୍ନ, କାହାକୁ ଗଣତନ୍ତ୍ରର ଭିତ୍ତିଭୂମି କୁହାଯାଏ? ଅର୍ଥାତ କାହାକୁ ଗଣତନ୍ତ୍ରର ଭିତ୍ତିଭୂମି ବୋଲି କୁହାଯାଏ? ତ ଆନ୍ସରଟି କ'ଣ ହବ ନା ଜନମତ। ନେକ୍ସଟ ଖ ନମ୍ବର ପ୍ରଶ୍ନ, କେଉଁ ନିର୍ବାଚନ କାର୍ଯ୍ୟରେ ମତଦାନ ବ୍ୟବସ୍ଥା ବ୍ୟାଲେଟ ପେପର ମାଧ୍ୟମରେ କରାଯାଏ? ଅର୍ଥାତ କେଉଁ ନିର୍ବାଚନ କାର୍ଯ୍ୟରେ ମତଦାନ ବ୍ୟବସ୍ଥା ବ୍ୟାଲେଟ ପେପର ମାଧ୍ୟମରେ କରାଯାଏ? ତ ଆନ୍ସରଟି କ'ଣ ହବ ନା ସ୍ୱାୟତ୍ତ ଶାସନ ସଂସ୍ଥା। ବୁଝା ପଡ଼ିଲା? ନେକ୍ସଟ ଗ ନମ୍ବର ପ୍ରଶ୍ନ, ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ଅର୍ଥାତ ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ତ ଆନ୍ସରଟି କ'ଣ ହବ ନା ରାଜ୍ୟପାଳ। ନେକ୍ସଟ ଘ ନମ୍ବର ପ୍ରଶ୍ନ, କେଉଁଟି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ? ଅର୍ଥାତ କେଉଁଟି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ? ତ ଆନ୍ସରଟି କ'ଣ ହବ ନା ଉତ୍କଳ ସଭା। ବୁଝା ପଡ଼ିଲା? ଏବେ ଆମେ ନେକ୍ସଟ ପ୍ରଶ୍ନ ଦେଖିବା। ଦେଖିପାରୁଥିବେ, ଉ ନମ୍ବର ପ୍ରଶ୍ନ, ଲର୍ଡ ଆମ୍ଫ୍ରଥିଲ କିଏ ଥିଲେ? ଅର୍ଥାତ ଲର୍ଡ ଆମ୍ଫ୍ରଥିଲ କିଏ ଥିଲେ? ତ ଆନ୍ସରଟି କ'ଣ ନା ମାନ୍ଦ୍ରାଜର ଗଭର୍ଣ୍ଣର ଥିଲେ। ବୁଝା ପଡ଼ିଲା? ଏବେ ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ୟୁନିଟ୍ 3, ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ, କେଉଁ ନଦୀ ଶଯ୍ୟାରେ ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉଛି? ଅର୍ଥାତ କେଉଁ ନଦୀ ଶଯ୍ୟାରେ ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉଛି? ତ ଆନ୍ସରଟି କ'ଣ ନା ନର୍ମଦା। ନେକ୍ସଟ ଖ ନମ୍ବର ପ୍ରଶ୍ନ, ସମୁଦ୍ର ଶଯ୍ୟାରେ କେଉଁ ଖଣିଜ ପ୍ରଚୁର ପରିମାଣରେ ମହଜୁଦ ଅଛି? ଅର୍ଥାତ ସମୁଦ୍ର ଶଯ୍ୟାରେ କେଉଁ ଖଣିଜ ପ୍ରଚୁର ପରିମାଣର ମହଜୁଦ ଅଛି? ତ ଆନ୍ସରଟି କ'ଣ ହବ ନା ମାଙ୍ଗାନିଜ। ବୁଝା ପଡ଼ିଲା? ନେକ୍ସଟ ଗ ନମ୍ବର ପ୍ରଶ୍ନ, ବୋକାରୋ ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଅର୍ଥାତ ବୋକାରୋ ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ତ ଆନ୍ସରଟି କ'ଣ ହବ ନା ଝାଡ଼ଖଣ୍ଡ। ବୁଝା ପଡ଼ିଲା? ଏବେ ଆମେ ନେକ୍ସଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଘ ନମ୍ବର ପ୍ରଶ୍ନ, କେଉଁ କୋଇଲା ଘରୋଇ ଇନ୍ଧନ ରୂପେ ବ୍ୟବହୃତ ହୋଇଥାଏ? ଅର୍ଥାତ କେଉଁ କୋଇଲା ଘରୋଇ ଇନ୍ଧନ ରୂପେ ବ୍ୟବହୃତ ହୋଇଥାଏ? ତ ଆନ୍ସରଟି କ'ଣ ହବ ନା ବିଟୁମିନସ୍। ବୁଝା ପଡ଼ିଲା? ନେକ୍ସଟ ଉ ନମ୍ବର ପ୍ରଶ୍ନ, ଜାତୀୟ ଖାଉଟି ଦିବସ କେବେ ପାଳନ କରାଯାଏ? ଅର୍ଥାତ ଜାତୀୟ ଖାଉଟି ଦିବସ କେବେ ପାଳନ କରାଯାଏ ନା ଡିସେମ୍ବର 24। ବୁଝା ପଡ଼ିଲା? ଏବେ ଆମେ ନେକ୍ସଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ୟୁନିଟ୍ 4, ଗୋଟିଏ ଶବ୍ଦରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ, ଖାଉଟିମାନେ କାହା ମାଧ୍ୟମରେ ବ୍ୟବସାୟୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉପସ୍ଥାପନା କରିଥାନ୍ତି? ଅର୍ଥାତ ଖାଉଟିମାନେ କାହା ମାଧ୍ୟମରେ ବ୍ୟବସାୟୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉପସ୍ଥାପନ କରିଥାନ୍ତି? ତ ଆନ୍ସରଟି କ'ଣ ହେବ ନା ଖାଉଟି ମଞ୍ଚ ବା ଖାଉଟି ସଂଗଠନ। ନେକ୍ସଟ ଖ ନମ୍ବର ପ୍ରଶ୍ନ, 1899ରେ ତାମିଲନାଡୁର କେଉଁଠାରେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଥିଲା? ଅର୍ଥାତ 1899 ମସିହାରେ ତାମିଲନାଡୁର କେଉଁଠାରେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଥିଲା? ତ ଆନ୍ସରଟି କ'ଣ ହେବ ନା ମେଟୁର। ବୁଝା ପଡ଼ିଲା? ନେକ୍ସଟ ଗ ନମ୍ବର ପ୍ରଶ୍ନ, ଭାରତରେ ଉତ୍ପାଦିତ ଖଣିଜ ତୈଳର ଶତକଡ଼ା କେତେ ଭାଗ ବମ୍ବେ ହାଇରୁ ମିଳିଥାଏ? ଅର୍ଥାତ ଭାରତରେ ଉତ୍ପାଦିତ ଖଣିଜ ତୈଳର ଶତକଡ଼ା କେତେ ଭାଗ ବମ୍ବେ ହାଇରୁ ମିଳିଥାଏ? ତ ଆନ୍ସରଟି କ'ଣ ହେବ ନା 44 ଭାଗ। ଏବେ ଆମେ ନେକ୍ସଟ ପ୍ରଶ୍ନ ଗୁଡ଼ିକ ଦେଖିବା। ତ ଦେଖିପାରୁଥିବେ, ଘ ନମ୍ବର ପ୍ରଶ୍ନ, ଟ୍ରମ୍ବେ ତୈଳ ବିଶୋଧନାଗାର କେଉଁ ରାଜ୍ୟରେ ଅବସ୍ଥିତ? ଅର୍ଥାତ ଟ୍ରମ୍ବେ ତୈଳ ବିଶୋଧନାଗାର କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସରଟି କ'ଣ ହେବ ନା ଗୁଜୁରାଟ। ନେକ୍ସଟ ଓ ନମ୍ବର ପ୍ରଶ୍ନ, କାହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ? ଅର୍ଥାତ ଜୀବାଶ୍ମ ଇନ୍ଧନ କାହାକୁ କୁହାଯାଏ? ତ ଆନ୍ସରଟି କ'ଣ ହେବ ନା ଉଦ୍ଭିଦ ତଥା ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଅଂଶ ବିଶେଷରୁ ସୃଷ୍ଟି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଆଦିକୁ ଜୀବାଶ୍ମ ଇନ୍ଧନ କୁହାଯାଏ। ବୁଝା ପଡ଼ିଲା? ଏବେ ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ୟୁନିଟ୍ 1, ମୌଖିକ ପ୍ରଶ୍ନ। କ ନମ୍ବର ପ୍ରଶ୍ନ, କୋଲକାତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ଅର୍ଥାତ କୋଲକାତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ତ ଆନ୍ସରଟି କ'ଣ ହେବ ନା 1857 ମସିହାରେ। ନେକ୍ସଟ ଖ ନମ୍ବର ପ୍ରଶ୍ନ, ଓଡ଼ିଶା ତାର ସ୍ୱାଧୀନତା କେବେ ହରାଇଥିଲା? ଅର୍ଥାତ ଓଡ଼ିଶା ତାର ସ୍ୱାଧୀନତା କେବେ ହରାଇଥିଲା? ତ ଆନ୍ସରଟି କ'ଣ ହେବ? 1568 ମସିହାରେ। ନେକ୍ସଟ ଗ ନମ୍ବର ପ୍ରଶ୍ନ, ଚକ୍ରଧରପୁରଠାରେ ଉତ୍କଳ ସମ୍ମିଳନୀ ବୈଠକ କେବେ ବସିଥିଲା? ଅର୍ଥାତ ଚକ୍ରଧରପୁରଠାରେ ଉତ୍କଳ ସମ୍ମିଳନୀ ବୈଠକ କେବେ ବସିଥିଲା? ତ ଆନ୍ସରଟି କ'ଣ ହେବ ନା 1920 ମସିହାରେ। ବୁଝା ପଡ଼ିଲା? ନେକ୍ସଟ ଘ ନମ୍ବର ପ୍ରଶ୍ନ, ଗଞ୍ଜାମ ଜିଲ୍ଲାକୁ କେବେ ଇଂରେଜମାନେ ଅଧିକାର କରିଥିଲେ? ଅର୍ଥାତ ଗଞ୍ଜାମ ଜିଲ୍ଲାକୁ କେବେ ଇଂରେଜମାନେ ଅଧିକାର କରିଥିଲେ? ତ ଆନ୍ସରଟି କ'ଣ ହେବ? 1769 ମସିହାରେ। ବୁଝା ପଡ଼ିଲା? ଏବେ ଆମେ ନେକ୍ସଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଦେଖିପାରୁଥିବେ, ଉ ନମ୍ବର ପ୍ରଶ୍ନ, କଟକରେ କେବେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରାଯାଇଥିଲା? ଅର୍ଥାତ କଟକରେ କେବେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରାଯାଇଥିଲା? ତ ଆନ୍ସରଟି କ'ଣ ହେବ ନା 1838 ମସିହାରେ। ବୁଝା ପଡ଼ିଲା? ତା ସହିତ କିମ୍ବାରେ କହିଛି, ଓଡ଼ିଶାରେ ସମ୍ବାଦପତ୍ର କିପରି ବିକାଶ ହୋଇଥିଲା ସେ ବିଷୟରେ ସଂକ୍ଷେପରେ ଲେଖ। ବୁଝା ପଡ଼ିଲା? ଏବେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ ନା ୟୁନିଟ୍ 2ର ମୌଖିକ ପ୍ରଶ୍ନ କ'ଣ ରହିଛି ନା, କ ନମ୍ବର ପ୍ରଶ୍ନ, ରାଜସ୍ଥାନରେ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ ନିର୍ମିତ ଭୂଗର୍ଭ ଜଳାଶୟକୁ କ'ଣ କୁହାଯାଏ? ତ ଆନ୍ସରଟି କ'ଣ ହେବ ନା ଟନକା। ବୁଝା ପଡ଼ିଲା? ନେକ୍ସଟ ଖ ନମ୍ବର ପ୍ରଶ୍ନ, ଗୋଟିଏ ଟନ୍ ଇସ୍ପାତ ତିଆରି ପାଇଁ ପ୍ରାୟ କେତେ କିଗ୍ରା ମାଙ୍ଗାନିଜ ଆବଶ୍ୟକ? ତ ଆନ୍ସରଟି କ'ଣ ହେବ ନା 10 କିଗ୍ରା ମାଙ୍ଗାନିଜ ଆବଶ୍ୟକ ହୋଇଥାଏ। ଏବେ ଆମେ ନେକ୍ସଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଦେଖିପାରୁଥିବେ, ଗ ନମ୍ବର ପ୍ରଶ୍ନ, ବରାଉଣୀ ତୈଳ ବିଶୋଧନାଗାର କେଉଁ ରାଜ୍ୟରେ ଅବସ୍ଥିତ? ତ ଆନ୍ସରଟି କ'ଣ ହେବ ନା ବିହାର। ନେକ୍ସଟ ଘ ନମ୍ବର ପ୍ରଶ୍ନ, ଭାରତରେ କେତୋଟି ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଛି? ତ ଆନ୍ସରଟି କ'ଣ ହେବ ନା ପାଞ୍ଚଟି। ନେକ୍ସଟ ଉ ନମ୍ବର ପ୍ରଶ୍ନ, ରାଜ୍ୟ ସ୍ତରରେ ଥିବା ଖାଉଟି ଅଦାଲତକୁ କ'ଣ କୁହାଯାଏ? ତ ଆନ୍ସରଟି କ'ଣ ହେବ ନା ରାଜ୍ୟ ଖାଉଟି କମିଶନ। ନେକ୍ସଟ କିମ୍ବାର ରହିଛି, ଔଦ୍ୟୋଗିକ ପ୍ରତିଷ୍ଠାନ ଗୁଡ଼ିକ ଦ୍ୱାରା ବିଭିନ୍ନ ଜଳ ଉତ୍ସ କିପରି ପ୍ରଦୂଷିତ ହେଉଛି, ସେ ବିଷୟରେ ପାଞ୍ଚ ଧାଡ଼ି ଲେଖ। ବୁଝା ପଡ଼ିଲା? ତ ଆଜିର କ୍ଲାସରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ଇଣ୍ଟରନାଲ ଆସେସମେଣ୍ଟ 2 ଏକ୍ଜାମ ପାଇଁ ସୋସିଆଲ ସାଇନ୍ସ ଅର୍ଥାତ ସାମାଜିକ ବିଜ୍ଞାନର ରିଏଲ୍ କୋଶ୍ଚିନ୍ ପେପର ଗୁଡ଼ିକ ଆଲୋଚନା କଲେ। ନିଶ୍ଚିନ୍ତ ଭାବେ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତା ସହିତ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଏକ୍ଜାମ ପାଇଁ ଯେତେବେଳେ ବି ରିଏଲ୍ କୋଶ୍ଚିନ୍ ପେପର ସହିତ ଆନ୍ସର ଗୁଡ଼ିକ ଅପଲୋଡ଼ କରାଯିବ, ତାର ନୋଟିଫିକେସନଟି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।